ପରକୀୟା ପ୍ରୀତି ରଖୁଥିଲା ମା, ଆଉ ଅସଂଯତ ଅବସ୍ଥାରେ ମାକୁ ଅନ୍ୟ ଜଣଙ୍କ ସହ ଦେଖି ଉତ୍କ୍ଷିପ୍ତ ହେଲେ ଦୁଇ ନାବାଳକ ପୁଅ। ରାଗ ପଞ୍ଚମରେ ଚଢ଼ିଲା, ଯେଉଁଥିପାଇଁ ଏବେ ମା ସହ ସମ୍ପର୍କରେ ଲିପ୍ତ ଥିବା ବ୍ୟକ୍ତିଙ୍କୁ ସେମାନେ ମାଡ଼ ମାରି ତାର ହତ୍ୟା କରିଥିବା ଅଭିଯୋଗ ହୋଇଛି। ପରକୀୟା ପ୍ରୀତି ପାଇଁ ସୃଷ୍ଟି ହୋଇଛି ଏମିତି ଏକ ଭୟଙ୍କର ପରିସ୍ଥିତି। କେନ୍ଦୁଝର ଜିଲ୍ଲା ଯୋଡ଼ା ସହରର ଶାସ୍ତ୍ରୀନଗରରେ ଘଟିଛି ଏ ଘଟଣା, ଯାହା ଏବେ ସ୍ଥାନୀୟ ଲୋକଙ୍କୁ ମଧ୍ୟ ସ୍ତବ୍ଧ କରିଦେଇଛି। ତେବେ ମୃତ ବ୍ୟକ୍ତି ଜଣକ ହେଉଛନ୍ତି ସେଠାକାର ସେକେଣ୍ଡ ମହାଙ୍କୁଡ଼। ଦୁଇ ନାବାଳକ ନିଜ ମାଙ୍କୁ ମୃତ ସେକେଣ୍ଡ ମହାଙ୍କୁଡ଼ଙ୍କ ସହ ଅସଂଯତ ଅବସ୍ଥାରେ ଏକ ଘର ଭିତରେ ପ୍ରଥମେ ଦେଖିଥିଲେ। ତେବେ ମାର ପରକୀୟା ପ୍ରୀତି ହଜମ ହୋଇନଥିଲା, ଯେଉଁଥିପାଇଁ ସେମାନେ ସେହି ବିବାହିତ ବ୍ୟକ୍ତି ଜଣକୁ ଖୁଣ୍ଟରେ ବାନ୍ଧି ଲୁହା ରଡ୍ରେ ପିଟି ଦେଇ ଯାଇଥିଲେ। ପୁଲିସ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଗତକାଲି ରାତି ପ୍ରାୟ 9ଟା ବେଳେ ଏସବୁ ଘଟିଥିଲା। ଖୁଣ୍ଟରେ ପିଟିବା ଭିତରେ ଯୁବକଙ୍କ ହାତ ଓ ଗୋଡ଼ ଭାଙ୍ଗି ସାରିଥିଲା। ପରେ ଦୁଇ ନାବାଳକ ଯୁବକ ଜଣକୁ ଯୋଡ଼ା ଟାଟା ଷ୍ଟିଲ୍ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରିଥିଲେ। ହେଲେ ସେଠି ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏପଟେ ପୁଲିସ ଏହି ମାମଲାରେ ଯୋଡ଼ା ଥାନାରେ ଏକ ହତ୍ୟା ମାମଲା ମଧ୍ୟ ରୁଜୁ କରିଛି। ଏପଟେ ଦୁଇ ନାବାଳକଙ୍କୁ ପଚରାଉଚରା କରାଯାଉଥିବା କହିଛନ୍ତି ଯୋଡ଼ା ଥାନା ଆଇଆଇସି। ଯୋଡ଼ାରୁ ଶିବାଶିଷ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।